ଫୋନ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବାର୍ତ୍ତାଳାପ ସମୟରେ ପାକିସ୍ତାନର ନାଁ ନ ନେଇ ଟାର୍ଗେଟ କରିଛନ୍ତି ମୋଦି। ଭାରତ ବିରୋଧୀ ହିଂସାକୁ କେତେକ ନେତା ଉସ୍କାଉଛନ୍ତି ବୋଲି ମୋଦି ଟ୍ରମ୍ପଙ୍କୁ କହିଛନ୍ତି। ସେପଟେ ମୋଦିଙ୍କ ପରେ ଇମ୍ରାନଙ୍କ ସହିତ ବି ଟ୍ରମ୍ପ କଥାବାର୍ତ୍ତା କରିଛନ୍ତି। ହେଲେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ସ୍ପଷ୍ଟ ଭାଷାରେ କହିଛନ୍ତି, ଭାରତ ବିରୋଧରେ କୌଣସି ଆକ୍ରମଣାତ୍ମକ ପଦକ୍ଷେପ ନେବା କଥା ଚିନ୍ତା କର ନାହିଁ।
ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ ମୋଦି ଟ୍ରମ୍ପ କଥାବାର୍ତ୍ତା। ସୋମବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ଫୋନ୍ କଲ୍। ମୋଦିଙ୍କ ସହ 30 ମିନିଟ୍ ଧରି ଆଲୋଚନା କଲେ ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ପ୍ରସଙ୍ଗ ସହ କ୍ଷେତ୍ରୀୟ ଶାନ୍ତି ପ୍ରତିଷ୍ଠା ପାଇଁ ଚର୍ଚ୍ଚା ହୋଇଛି। ଆଉ ଏହି ଚର୍ଚ୍ଚା ଆଲୋଚନା ଭିତରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ମୋଦି। ପାକିସ୍ତାନର ନାଁ ନ ନେଇ ମୋଦି କହିଥିଲେ, କିଛି ନେତାଙ୍କ ଦ୍ୱାରା ଭାରତ ବିରୋଧୀ ହିଂସାକୁ ଉସ୍କାଇବା ପାଇଁ ଦିଆଯାଉଥିବା ବୟାନ କ୍ଷେତ୍ରୀୟ ଶାନ୍ତି ପ୍ରତି ବଡ଼ ବିପଦ। ଆତଙ୍କ ଏବଂ ହିଂସାମୁକ୍ତ ବାତାବରଣ ସୃଷ୍ଟି ସହ ଆତଙ୍କବାଦ ଦୂର କରିବା ଉପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଦେଇଛନ୍ତି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ଜାତିସଂଘ ସୁରକ୍ଷା ପରିଷଦରେ ଫେରାଦ ହୋଇଥିଲା ପାକିସ୍ତାନ। ଆଉ ଏହାର କିଛି ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରି ମୋଦିଙ୍କ ସହ କଥା ହେବାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଅଗଷ୍ଟ 19ରେ ଆଫଗାନିସ୍ତାନ ଏହାର ସ୍ୱାଧୀନତା ଦିବସର 100 ବର୍ଷ ପୂର୍ତ୍ତି ପାଳନ କରିଛି। ତେଣୁ ଏକ ସମନ୍ୱିତ, ନିରାପଦ, ଗଣତାନ୍ତ୍ରିକ ଏବଂ ବାସ୍ତବରେ ସ୍ୱାଧୀନ ଆଫଗାନିସ୍ତାନ ଗଠନରେ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ଏହାବାଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବା ବିଷୟକୁ ମଧ୍ୟ ମୋଦି ପ୍ରଶଂସା କରିଛନ୍ତି।
କୁହାଯାଉଛି, ଆମେରିକା ସହ ତାଲିବାନ ଶାନ୍ତି ପ୍ରକ୍ରିୟା ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏ ଶାନ୍ତି କଥାବାର୍ତ୍ତାରେ ପାକିସ୍ତାନ ମଧ୍ୟସ୍ଥତା କରୁଥିବା ବେଳେ ଆମେରିକାର ଭାରତ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରରେ ଖୁସି। ଚୀନ ସହାୟତାରେ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘ ସୁରକ୍ଷା ପରିଷଦରେ ଉଠାଇଥିଲେ ମଧ୍ୟ ପାକିସ୍ତାନକୁ କୌଣସି ଫାଇଦା ମିଳିନାହିଁ। ତେଣୁ ହତୋତ୍ସାହିତ ହୋଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କେତେବେଳେ ଜିନପିଙ୍ଗ ତ କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ହସ୍ତକ୍ଷେପ ପାଇଁ ନେହୁରା ହେଉ।
କିଛି ଦିନ ତଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ, ବାଲାକୋଟ ପରି ପିଓକେରେ ଆକ୍ରମଣ କରିପାରେ ଭାରତ। ଅର୍ଥାତ୍ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ବିଶ୍ୱ ସମୁଦାୟରୁ ସହାୟତା ନ ମିଳିବା ପରେ ହତାଶ ହୋଇପଡ଼ିଛନ୍ତି ଇମ୍ରାନ ଖାନ। ଅନ୍ୟପକ୍ଷରେ ଭାରତ ଏବେ ପାକ୍ ଅଧିକୃତ କାଶ୍ମୀର କଥା ଉଠାଉଥିବାରୁ ଆହୁରି ଛାନିଆ ହୋଇପଡ଼ିଛନ୍ତି। ଭାରତ ତାର ପରମାଣୁ ନୀତି ପରିବର୍ତ୍ତନ କରିବ ବୋଲି କହିବା ପରେ ଇମ୍ରାନଙ୍କୁ ଘାରିଛି ଆକ୍ରମଣ ଭୟ, ଯେଉଁଥିପାଇଁ କି ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳକୁ ବଢ଼ାଇଛନ୍ତି ଇମ୍ରାନ। ଏଭଳି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ସେ ହିଁ ସୁରକ୍ଷା ଦେଇପାରିବେ ବୋଲି ଭାବୁଛନ୍ତି ପାକ୍ ପ୍ରଧାନମନ୍ତ୍ରୀ।
ପାକିସ୍ତାନର ଜମ୍ମୁ କାଶ୍ମୀର ହତାଶା ବଢ଼ାଇଲା ସେନାମୁଖ୍ୟଙ୍କ କାର୍ଯ୍ୟକାଳ। ପଡ଼ୋଶୀ ମାଟିରେ ଘଟିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ କାଶ୍ମୀର ସହ ଯୋଡ଼ି ଦେଖାଯାଉଛି, କାରଣ ପାକିସ୍ତାନର ସେନାମୁଖ୍ୟ ଜେନେରାଲ କାମର ବାଜୱାଙ୍କ କାର୍ଯ୍ୟକାଳ ଆହୁରି 3 ବର୍ଷ ବୃଦ୍ଧି ପାଇଛି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ସରକାରଙ୍କ ଐତିହାସିକ ପଦକ୍ଷେପ ପରେ ଯେମିତି ପ୍ରବଳ ଚାପରେ ରହିଛି ପାକିସ୍ତାନ। ଘାଟିରେ ଆତଙ୍କବାଦୀଙ୍କୁ ପଠାଇବା ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିବା ସହ ପିଓକେ ହାତରୁ ଖସିଯିବାର ଭୟ ପାକିସ୍ତାନକୁ ଘାରିଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ପରାମର୍ଶଦାତାଙ୍କ ସହ ଆଲୋଚନା କରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଛନ୍ତି। ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଜେନେରାଲ ବାଜୱାଙ୍କୁ ଆଗାମୀ 3 ବର୍ଷ ପାଇଁ ସେନାମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ପିଏମ୍ଓ କାର୍ଯ୍ୟାଳୟର ଏହି ନିର୍ଦ୍ଦେଶ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ଦିନରୁ ଲାଗୁ ହେବ। କ୍ଷେତ୍ରୀୟ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି।
2016 ନଭେମ୍ବରରେ ଜେନେରାଲ ବାଜୱାଙ୍କୁ 3 ବର୍ଷ ପାଇଁ ପାକିସ୍ତାନ ସେନାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଆଉ ଚଳିତ ବର୍ଷ ନଭେମ୍ବରରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ହେଲେ ଭାରତ ସହ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦେଖି ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ରକ୍ତଚାଉଳ ଚୋବାଉଛି। କାଶ୍ମୀରକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ପାଇଁ ବାରମ୍ବାର ଅପଚେଷ୍ଟା କରି ବିଫଳ ହୋଇଛି। ଚୀନ ଓ ଆମେରିକା ପରି ବିଶ୍ୱ ମହାଶକ୍ତିଙ୍କୁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇ ନିରାଶ ହୋଇଛି। ପାକିସ୍ତାନ ସେନା ଓ ପ୍ରଧାନମନ୍ତ୍ରୀ ଉସୁକାଇବା ପରି ବୟାନ ଦେଇ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏକ ବୟାନ ପାକିସ୍ତାନର ନିଦ ହଜାଇ ଦେଇଛି।
सारे प्रतिरोधों के बावजूद अटल जी ने यहाँ पर परमाणु परीक्षण की इजाज़त दी और भारत पारमाणविक दृष्टि से शक्तिशाली देशों की कतार में आकर यह खड़ा हो गया। तो मेरे अंदर एक इच्छा पैदा हुई कि क्यों न उसी पोखरण की धरती पर ही चलकर मैं आज जब अटल जी की पहली पुण्यतिथि है तो उस अवसर पर अपनी श्रद्धांजलि अर्पित करूं।
ये बात सच है कि जहाँ तक हमारी न्यूक्लियर पॉलिसी का सवाल है, उसमें नो फर्स्ट यूज की आज तक हमारी पॉलिसी यही है। अब भविष्य में क्या होगा, यह सब परिस्थितियों पर निर्भर करता है।
कहते हैं पाकिस्तान के लोग, भारत और पाकिस्तान के बीच बात होनी चाहिए। किस बात पर बात होनी चाहिए? कौन सा मुद्दा है जिस पर बात होनी चाहिए? क्यों बात होनी चाहिए? बात यदि पाकिस्तान के साथ होगी तभी होगी जबकि जो आतंकवाद को संरक्षण देने का काम, पैदा करने का काम पाकिस्तान अपनी धरती पर कर रहा है, जब तक उस आतंकवाद को समाप्त नहीं करता है तो पाकिस्तान से बातचीत करने का कोई कारण नहीं है मेरे बहनों भाई। और आगे भी जो बातचीत होगी, किस मुद्दे पर बातचीत होगी? अरे बात होगी अब तो पाक अधिकृत कश्मीर पर बात होगी बहनों भाई, और किसी मुद्दे पर बात नहीं होगी।
ରାଜନାଥ କହିଛନ୍ତି, ଏବେ ପାକିସ୍ତାନ ସହ କେବଳ ପିଓକେ ଉପରେ ଚର୍ଚ୍ଚା ହେବ। ସେହିପରି ଭାରତ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ତାର ନୀତିରେ ମଧ୍ୟ ପରିବର୍ତ୍ତନ ଆଣିଛି। ଆଉ ରାଜନାଥଙ୍କ ଏହି ବୟାନ ପରେ ଏବେ ଇମ୍ରାନଙ୍କ ଛାତିରେ ଛନକା ପଶିଛି।
କିଛି ଦିନ ତଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଯେ ବାଲାକୋଟ ପରି ଭାରତ ପିଓକେରେ ମଧ୍ୟ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା ଚଲାଇଛି। ତେଣୁ କାଶ୍ମୀର କାନ୍ଦଣା କାନ୍ଦୁଥିବା ପାକିସ୍ତାନ ହାତରୁ ପିଓକେ ଖସିଯିବା ଭୟରେ ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ ବଢ଼ିଛି।
କୁହାଯାଉଛି, ଗୋଟିଏ ପଟେ ପାକିସ୍ତାନକୁ ପିଓକେରେ ଭାରତର ଆକ୍ରମଣ ଭୟ, ଅନ୍ୟପଟେ ଆଫଗାନିସ୍ତାନରେ ଚାଲିଥିବା ଆମେରିକା ତାଲିବାନ ଶାନ୍ତି କଥାବାର୍ତ୍ତା ପାଇଁ ଜେନେରାଲ ବାଜୱାଙ୍କ ନେତୃତ୍ୱ ଇମ୍ରାନଙ୍କ ପାଇଁ ବଡ଼ ସୁରକ୍ଷା ହେବ। ହେଲେ ଏକଥା ସତ ଯେ ପାକିସ୍ତାନ ତିଆରି ହେବା ଦିନରୁ ସେନାର କର୍ତ୍ତୃତ୍ୱ ସବୁବେଳେ ରହିଆସିଛି। ଅନେକ ଥର ସେନା କ୍ଷମତାକୁ ନିଜ ହାତକୁ ସିଧା ନେଇଛି। ଆଉ କ୍ଷମତାରେ ନଥାଇ ବି ତାର ରାଜନୈତିକ ହସ୍ତକ୍ଷେପ ପାକିସ୍ତାନରେ ଜୋରଦାର ରହିଆସିଛି। Bureau report, Kanak news.
ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିବା ପାକିସ୍ତାନକୁ ତାରି ଭାଷାରେ ଭାରତ ଦେଇଛି ଉତ୍ତର। ଦରକାର ପଡ଼ିଲେ ଭାରତ ପ୍ରଥମେ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବ ବୋଲି ସଂକେତ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଉ ଯେଉଁଥିପାଇଁ ବିଶ୍ୱକୁ ବିଭ୍ରାନ୍ତ କରିବାକୁ ପାକ୍ ପ୍ରଧାନମନ୍ତ୍ରୀ ଚଳାଇଛନ୍ତି ଷଡ଼ଯନ୍ତ୍ର। ପାକିସ୍ତାନ ବିରୋଧରେ ଭାରତ ପରମାଣୁ ଅସ୍ତ୍ର ବ୍ୟବହାର କରିପାରେ ବୋଲି ଆଶଙ୍କା କରିଛନ୍ତି। ଆଉ ଟ୍ୱିଟ୍ କରି ଲେଖିଛନ୍ତି, ଫାସିବାଦୀ ମୋଦି ସରକାରଙ୍କ ହାତରେ ରହିଛି ପରମାଣୁ ଯୁଦ୍ଧାସ୍ତ୍ର, ତେଣୁ ବିଶ୍ୱ ସମୁଦାୟ ଏଥିପ୍ରତି ଚିନ୍ତିତ ହେବା ଦରକାର।
ଭାରତ ଫାସିବାଦ ଏବଂ ଜାତିବାଦର ହିନ୍ଦୁ ସରକାର ଦ୍ୱାରା ବନ୍ଧା ପଡ଼ିଛି, ଯେମିତି ଜର୍ମାନୀ ନାଜିଙ୍କ ଦ୍ୱାରା ବନ୍ଧା ପଡ଼ିଥିଲା। ଭାରତ ଅଧିକୃତ କାଶ୍ମୀରରେ 9 ମିଲିୟନ ଲୋକ 2 ସପ୍ତାହ ହେଲା ବନ୍ଧା ପଡ଼ିଛନ୍ତି। ଏହା ସମଗ୍ର ବିଶ୍ୱ ପାଇଁ ସତର୍କ ଘଣ୍ଟି। ଜାତିସଂଘ ପ୍ରତିନିଧିଙ୍କୁ ସେଠାକୁ ପଠାଇବା ଉଚିତ। ପାକିସ୍ତାନ ପ୍ରତି ବିପଦ ରହିଛି। ଭାରତରେ ଥିବା ସଂଖ୍ୟାଲଘୁ ଏବଂ ନେହେରୁ ଗାନ୍ଧୀଙ୍କ ଭାରତ ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ନାଜି ବିଚାରଧାରା ଓ ଆରଏସ୍ଏସ୍ ବିଜେପି ପ୍ରତିଷ୍ଠାତାଙ୍କ ବିଚାରଧାରାରେ ସମ୍ପର୍କ ଜାଣିବା ପାଇଁ ଜଣେ ଗୁଗୁଲ କରିପାରିବେ। 4 ମିଲିୟନ ଭାରତୀୟ ମୁସଲମାନଙ୍କୁ ବନ୍ଦୀଗୃହରେ ରଖାଯାଇଛି। ସେମାନଙ୍କ ଭାରତୀୟ ନାଗରିକତା ଛଡ଼ାଇ ନିଆଯାଇଛି। ଏହାକୁ ରୋକିବା ପାଇଁ ଅନ୍ତର୍ଜାତୀୟ ସମୁଦାୟ ଆଗେଇ ଆସିବା ଉଚିତ। 18 ଅଗଷ୍ଟରେ ଏଇଭଳି ଏକାଧିକ ଟ୍ୱିଟ୍ କରି ନିଜ ହତାଶାକୁ ଜାହିର କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତ 16 ତାରିଖରେ ପୋଖରାନରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ବିବାଦକୁ ନେଇ କହିଥିଲେ, ଆବଶ୍ୟକ ପଡ଼ିଲେ ଭାରତ ତାର ପରମାଣୁ ନୀତିରେ ପରିବର୍ତ୍ତନ କରିବ। ରାଜନାଥ କହିଥିଲେ, ଭାରତର ଏପର୍ଯ୍ୟନ୍ତ ଆଣବିକ ଅସ୍ତ୍ର ବ୍ୟବହାର ସମ୍ପର୍କରେ ନୋ ଫାଷ୍ଟ ୟୁଜ୍ ପଲିସି ରହିଛି। ହେଲେ ଭାରତ ଏଥିରେ ପରିବର୍ତ୍ତନ କରିପାରେ। ଭାରତ ଆଗକୁ ପ୍ରଥମେ ଆଣବିକ ଅସ୍ତ୍ର ବ୍ୟବହାର କରିବ କି ନାହିଁ, ତାହା ପରିସ୍ଥିତି ଉପରେ ନିର୍ଭର କରେ।
सारे प्रतिरोधों के बावजूद अटल जी ने यहाँ पर परमाणु परीक्षण की इजाज़त दी और भारत पारमाणविक दृष्टि से शक्तिशाली देशों की कतार में आकर यह खड़ा हो गया। तो मेरे अंदर एक इच्छा पैदा हुई कि क्यों न उसी पोखरण की धरती पर ही चलकर मैं आज जब अटल जी की पहली पुण्यतिथि है तो उस अवसर पर अपनी श्रद्धांजलि अर्पित करूं। ये बात सच है कि जहाँ तक हमारी न्यूक्लियर पॉलिसी का सवाल है, उसमें नो फर्स्ट यूज की आज तक हमारी पॉलिसी यही है। अब भविष्य में क्या होगा, यह सब परिस्थितियों पर निर्भर करता है।
ପୋଖରାନରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପରୋକ୍ଷ ଚେତାବନୀ। ରାଜନାଥଙ୍କ ରଣହୁଙ୍କାର ପରେ ବିଶ୍ୱ ସମୁଦାୟକୁ ପାକ୍ର ଗୁହାରି। ପୂର୍ବରୁ ପାକିସ୍ତାନ ଭାରତ ମାଟିରେ ସୀମାପାର ଆତଙ୍କବାଦ ଚଳାଇଥିବା ବେଳେ କୌଣସି ସରକାର ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ଆକ୍ରମଣ କରିବାକୁ ସାହସ କରିନଥିଲେ। ହେଲେ ମୋଦି ସରକାର ଇସାରାରେ ଦୁଇ ଦୁଇ ଥର ପାକିସ୍ତାନର ସୀମା ଡେଇଁଛି ଭାରତୀୟ ସେନା। ସେହିପରି ଏକ ଆଣବିକ ଶକ୍ତିସମ୍ପନ୍ନ ଦେଶ ବୋଲି ଭାରତକୁ ବାରମ୍ବାର ଯୁଦ୍ଧ ଧମକ ଦେଉଥିବା ପାକିସ୍ତାନକୁ ତାରି ଭାଷାରେ ଉତ୍ତର ଦେଇଛନ୍ତି ରାଜନାଥ, ଯାହା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅକଲ ଗୁଡୁମ କରିଦେଇଛି। କାଶ୍ମୀର ଝଟକାରୁ ବାହାରି ପାରିନଥିବା ଇମ୍ରାନ ପୁଣି ପରମାଣୁ ଅସ୍ତ୍ର ପ୍ରୟୋଗର ଧମକ ପାଇବା ପରେ ଏକଦମ ଛାନିଆ ହୋଇପଡ଼ିଛନ୍ତି। କାଳେ ଭାରତ ଆକ୍ରମଣ କରିଦେବ, ସେହି ଭୟରେ କେବଳ ବିଶ୍ୱ ସମୁଦାୟକୁ ବାରମ୍ବାର ଗୁହାରି କରୁଛନ୍ତି। ଜାତିସଂଘର ହସ୍ତକ୍ଷେପ ଦାବି କରି କାଶ୍ମୀର ପ୍ରସଙ୍ଗରେ ଭାରତକୁ ବଦନାମ କରିବାକୁ ହୀନ ଷଡ଼ଯନ୍ତ୍ର ଚଳାଇଛନ୍ତି, ଯାହା ଏକ ଦୁର୍ବଳ ଦେଶର ଭୀରୁତାକୁ ହିଁ ଦର୍ଶାଉଛି। Bureau report, Kanak news.